ହଁ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ରେ। ବ୍ଲଗ୍ ବି ନୁହଁ, ଜଷ୍ଟ ଏଇଟା ଆସିଥିଲୁ ଆମେ, ଭାଇର ମୋର ଟିକେ ଆସିଥିଲୁ ମାଛର ମେଡ଼ିସିନ ନେବା ପାଇଁ, କାହିଁକିନା ମାଛ ଗୁଡ଼ା ମରିଯାଉଛନ୍ତି। ମେଡ଼ିସିନ ନେବା ପାଇଁକି ଟିକେ ମେନ୍ ଆସିଛୁ, ମେନ୍ ଅଫିସ୍ ଟିକେ ସେଇଠି ପଳେଇ ଆସିଛୁ। ବର୍ତ୍ତମାନ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଆକ୍ଚୁଆଲି ଭିତରଟା ବହୁତ ବଢ଼ିଆ ଅଛି, ଆଟମୋସ୍ଫିୟରଟା ବହୁତ ବଢ଼ିଆ। ଆ ଭିତରେ ଯେଉଁ ପୋଖରୀ ଅଛି, ପାଣି ଦେଖିଲେ ତ ମୁଣ୍ଡ ଖରାପ ହେଇଯିବ ଆଉ। ଟୋଟାଲ ଏଡ଼େ ବଡ଼ ଅଫିସ୍ ଗୋଟେ, ସେପଟେ ଆହୁରି ତାଙ୍କର ବିଲ୍ଡିଂ ଅଛି। ଏଠି ଫ୍ରଣ୍ଟରେ ସବୁ ପୋଖରୀ, ମାଛ ଚାଷ ଯୋଉଠି ହେଉଛି। ଏ ଭାଇ, ଲମ୍ବିଛି ଗଲା। କେତେ ସୁନ୍ଦର ଭିଉଟା ଅଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ଚାଲୁଛି ମତେ ଯାହା ଲାଗୁଛି, କାହିଁକିନା ICAR CIFAR ଇଏ ଲେଖା ହେଇଛି। ICAR central government ଦ୍ୱାରା ଚାଲିଛି। କ'ଣ ପାଇଁ ନା ଦେଖ, ଏଠି ଯେଉଁ ତାର ହେଡ଼ିଂଟା ଦିଆହେଇଛି, CIAR Central Institute of Fresh Water Aquaculture। ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ଚାଲିଥିବ, କାହିଁକିନା ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ହିଁ ଲେଖା ହେଇଛି। ତ ବର୍ତ୍ତମାନ ବାହାରକୁ ଯିବା। ଗଛ ଗୁଡ଼ା ବହୁତ ବଢ଼ିଆ ହେଇଛି ଆ ଭିତରେ।